Hello friends, welcome to Odisha Primary School. ଆଜି ଆମେ ଡିସ୍କସ୍ କରିବା ସ୍କୁଲମାନଙ୍କ ଯେଉଁ ଜିଜ୍ଞାସା କାର୍ଯ୍ୟକ୍ରମ ରହିଛି, ତାହା ହିଁ ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ସୂଚୀପତ୍ରଟା ଦେଖିଦେବା ଟିକେ। ଆମେ କେଉଁଟା କରିବା ନା ଅଧିବେଶନ 2 ଯେଉଁଟା ଅଛି, ଆସ ଆମେ ପକ୍ଷୀଙ୍କୁ ଚିହ୍ନିବା, ତାହା ହିଁ ଆମେ ତା ବିଷୟରେ ଆମେ ପ୍ରୋଜେକ୍ଟ ଆଣିଛୁ ବୋଲି। ଚାଲନ୍ତୁ ଦେଖିବା ସେ ପ୍ରୋଜେକ୍ଟଟା କେମିତି କରିବା ତୁମକୁ ସ୍କୁଲରେ ଦେଖିନା। ଆସ ଆମେ ପକ୍ଷୀମାନଙ୍କୁ ଚିହ୍ନିବା ଅଧିବେଶନ 2 ଯେଉଁଟାକି ଅଛି। ସମୟ 45 ମିନିଟ୍ ହେଲା, ସମୟ 45 ମିନିଟ୍। ଉଦ୍ଦେଶ୍ୟ କ'ଣ? ନିଜ ଚାରିପଟେ ଦେଖୁଥିବା ପକ୍ଷୀମାନଙ୍କର ନାମ କହିବେ, ସେମାନଙ୍କର ଖାଦ୍ୟ ଗ୍ରହଣ ପ୍ରଣାଳୀ ଜାଣିବେ, ବିଭିନ୍ନ ପକ୍ଷୀ କିପରି ବସା କରନ୍ତି ତାହା ଜାଣିବେ ଏବଂ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବେ ଏବଂ ତାଙ୍କ ସୁରକ୍ଷା ପାଇଁ ଯତ୍ନଶୀଳ ହେବେ। ଉଦ୍ଦେଶ୍ୟ ଲେଖିବ। ଉଦ୍ଦେଶ୍ୟରେ ଏତିକି ଲେଖିଲେ ଏହାର ଆନ୍ସରଟା ମୁଁ ଦେଖାଇ ଦେଉଛି। ଆନ୍ସରଟା କେମିତି ଲେଖିବ ଦେଖ, ଏଠି ଆସିଲା। ଉଦ୍ଦେଶ୍ୟରେ କେମିତି ଲେଖିବ? ଉଦ୍ଦେଶ୍ୟରେ ଦେଖ, ଉଦ୍ଦେଶ୍ୟରେ ପକ୍ଷୀମାନଙ୍କ ନାମ ଲେଖିବ। ପକ୍ଷୀମାନଙ୍କ ନାମ ଯେମିତି କାଉ, ଚିଲ, ଶାଗୁଣା, ବଣି, କୋଇଲି, ଖରଚଟିଆ, ହଳଦୀ ବସନ୍ତ, ବତକ, ହଂସ, ମୟୂର, ପେଚା ଲେଖିବ। ଏବଂ ଖାଦ୍ୟ ଗ୍ରହଣ ପ୍ରଣାଳୀ ମାନେ କିଏ କ'ଣ ଖାଇ ଲେଖିବ। ପାରା କୁକୁଡ଼ା କ'ଣ ଖାଆନ୍ତି? ଖୁଦ ଦାନା ଚାଉଳ ଖାଆନ୍ତି। ଚିଲ କ'ଣ ଖାଏ? ଚିଲ, ଶାଗୁଣା କ'ଣ ଚଞ୍ଚା, ଚିଲ, ଶାଗୁଣା, ଚଞ୍ଚା ମାଂସ ଖାଆନ୍ତି। ଶୁଆ ଖାଏ ପିଜୁଳି, ଏସବୁ ଲେଖିବ। ଏବଂ କ'ଣ ବିଭିନ୍ନ ପକ୍ଷୀମାନଙ୍କର ବସା, ଚିଲ କେଉଁଠି ବସା କରିଥାଏ ନା ଉଚ୍ଚ ଗଛରେ, ପାରା କେଉଁଠି କରେ ନା ଘର ମନ୍ଦିରରେ, ବାଇଚଢ଼େଇ ନା ଖଜୁରୀ ଗଛରେ, ହଂସ ତ କେଉଁଠି ନା ଜଳରେ ବସା କରନ୍ତି। ତାର ପକ୍ଷୀମାନଙ୍କର ସୁରକ୍ଷା କିପରି କରିବା? ପକ୍ଷୀମାନଙ୍କ ସୁରକ୍ଷା କିପରି ନା ଗଛ ଲଗାଇବା। ଗଛ ଲଗାଇବା ଫଳରେ କ'ଣ ନା ପକ୍ଷୀମାନଙ୍କର ପ୍ରାୟଧିକ ବସା ଭାଙ୍ଗି ଯାଉଛି, ଲୋକମାନେ ଗଛ କାଟି ଦେଉଛନ୍ତି, ସେ ଜାଗାରେ ଅନ୍ୟ କିଛି ବଡ଼ ବଡ଼ ଫ୍ୟାକ୍ଟ୍ରି ତିଆରି କରୁଛନ୍ତି। ସେଥିପାଇଁ କ'ଣ ଆମେ ଗଛ ଲଗାଇବା, କେତେକ ସ୍ଥାନରେ ପାଣି ପାତ୍ରଟେ ରଖିବା, ଖରାଦିନ କେତେକ ସମୟରେ ପାଣି ପାତ୍ର ରଖିବା ଏବଂ ବଳକା ଖାଦ୍ୟ ବଳେ ତାଙ୍କୁ ଖାଇବାକୁ ଦେବା। ହେଲା, ଉଦ୍ଦେଶ୍ୟରେ ଏତିକି ରହିଥିଲା। ତାପରେ ନେକ୍ସଟ ଅଛି ଆବଶ୍ୟକ ଉପକରଣ। ଆବଶ୍ୟକ ଉପକରଣ ନା ଚିତ୍ର, ଭିଡ଼ିଓ, କାଗଜ, ସ୍କେଲ୍। ଏଇଟା ତୁମ କ'ଣ ଯେଉଁ ଚିତ୍ର ଭିଡ଼ିଓଟା ରହିଛି, ଚିତ୍ର ଭିଡ଼ିଓ ଏଇଟା କ'ଣ, ଏଇଟା ତୁମେ କ'ଣ କରିବ? PPT ମାଧ୍ୟମରେ କରିବ। ଏବଂ ଏଇଟା କ'ଣ କରିବ? ଏଇଟା ତୁମର ଗ୍ରୁପ୍ ୱାଇଜ୍ ଦିଆହେବ, ଗ୍ରୁପ୍ ଚେଷ୍ଟା କରାଯାଇଥିବ ପିଲା ଅନୁସାରେ, ତୁମ ଷ୍ଟ୍ରେନ୍ଥ ଅନୁସାରେ କ୍ଲାସ୍ର। ଏବଂ ଏଇଟା କ'ଣ ହେବ ନା ତୁମକୁ ମାନେ ହୋମୱାର୍କ ଦିଆହେବ, ତୁମେ ଖାତାରେ କରିକି ନେବ କାଗଜ ପେନ୍ କଲମ ସାହାଯ୍ୟରେ। ସମସ୍ତେ ପିଲା ଏଇଟାକୁ କରିବେ। ତାପରେ ଦେଖନ୍ତୁ, ପ୍ରଥମ ଦଳ ପାଇଁ କାର୍ଯ୍ୟ, ଦଳ ହେଇଯିବ, ଏଥିରୁ ତିନିଟା ଦଳ ନେବେ, ତିନିଟା ଦଳ। ପ୍ରଥମ ଦଳ ପାଇଁ କ'ଣ? ପକ୍ଷୀର ଚିତ୍ର, ପକ୍ଷୀର ନାମ, ଉଡ଼ି ପାରୁନାହାନ୍ତି ନାହିଁ ଓ ଛୋଟ ପକ୍ଷୀ ବା ବଡ଼ ପକ୍ଷୀ। ତ ତାର ଆନ୍ସର୍ ଦେଖିନେବା ବର୍ତ୍ତମାନ। ଏକାଥରେ ମୁଁ କହିଦେଉଛି, ଏକାଥରେ ଲାଷ୍ଟ ଆନ୍ସର୍ ଦେଖିବା। ତାପରେ ଦ୍ୱିତୀୟ ଦଳ ପାଇଁ କ'ଣ ନା କୀଟପତଙ୍ଗ ଖାଉଥିବା ପକ୍ଷୀର ନାମ, ମାଂସ ଖାଉଥିବା ପକ୍ଷୀର ନାମ, ଦାନା ଖାଉଥିବା ପକ୍ଷୀର ନାମ, ଉଭୟ ଦାନା ଓ ମାଂସ ଖାଉଥିବା ପକ୍ଷୀର ନାମ ଲେଖିବା। ତୃତୀୟ ଦଳ ପାଇଁ କାର୍ଯ୍ୟ କ'ଣ? ପକ୍ଷୀର ନାମ ଲେଖିବେ, ବସା କରୁଥିବା ସ୍ଥାନ, ବସାରେ ବ୍ୟବହୃତ ସାମଗ୍ରୀ କ'ଣ, ବସାର ଚିତ୍ର କ'ଣ କ'ଣ। ଦେଖିବା ଦଳ ଏକ ପାଇଁ କ'ଣ ରହିଲା? କେଉଁ ପକ୍ଷୀ ଉଡ଼ି ପାରନ୍ତି ନାହିଁ ତାହା କାରଣ ବିଷୟରେ ବୁଝେଇବେ, ତୁମ ଦିଦିମାନେ ବୁଝିବ। ପକ୍ଷୀମାନଙ୍କ ଖାଦ୍ୟ ବସା କିପରି ପରିବେଶକୁ ପ୍ରଭାବିତ କରେ ଆଲୋଚନା କରିବେ। ପକ୍ଷୀର ବସାରେ ବ୍ୟବହୃତ ସାମଗ୍ରୀ ବିଷୟରେ ଅବଗତ କରାଗଲା ସହ ପକ୍ଷୀମାନଙ୍କର ସଂଖ୍ୟା କମିବାର କାରଣ କ'ଣ? ପକ୍ଷୀମାନଙ୍କ ସଂଖ୍ୟା କମିବାର କାରଣ ହେଉଛି କ'ଣ ନା ଯେଉଁଭଳି ଭାବରେ ଜନସଂଖ୍ୟା ବୃଦ୍ଧି ହେଲାଣି, ଲୋକମାନେ କ'ଣ ନା ଜଙ୍ଗଲକୁ କାଟିବାରେ ଲାଗୁଛନ୍ତି, ଯାହାଫଳରେ କ'ଣ ଗଛଲତା ନଷ୍ଟ ହେଉଛି। ସେମାନେ କ'ଣ ଏଥିପାଇଁ ତାଙ୍କ ବସା ତିଆରି କରିପାରୁନାହାନ୍ତି। ତାପରେ ଅଛି ଆମେ କ'ଣ ଶିଖିଲେ? କେଉଁ ପକ୍ଷୀର ବସା କରୁଥିବା ସ୍ଥାନଟି ପ୍ରାଣୀମାନଙ୍କର ସମସ୍ତ ଅଲଗା ଅଛି କ'ଣ ନା କେଉଁ ପକ୍ଷୀର ବସା କରୁଥିବା ସ୍ଥାନଟି ପ୍ରାଣୀମାନଙ୍କଠାରୁ ସମସ୍ତଠୁ ଅଲଗା କ'ଣ ହେବ ନା କିଏ ନା ବାଇଚଢ଼େଇ। ବାଇଚଢ଼େଇ ଖଜୁରୀ ଗଛ ଘରେ ତମେ ଦେଖିନବ। ତା 2 ନମ୍ବର ଦେଖିବା, ଏମାନଙ୍କ ମଧ୍ୟରୁ କିଏ ଉଡ଼ି ପାରନ୍ତି ନାହିଁ? ସମସ୍ତେ ଜାଣିଥିବ ଓଟ ପକ୍ଷୀ ଉଡ଼ିପାରେ ନାହିଁ। 3 ନମ୍ବର ଦେଖିବା, ଏମାନଙ୍କ ମଧ୍ୟରୁ କେଉଁ ପକ୍ଷୀ ପରିବେଶ ସଫା କରିବାରେ ସାହାଯ୍ୟ କରେ? ଶାଗୁଣା, ବଗ, ଶୁଆ, ବଗ, ଶାରୀ। କ'ଣ ହେବ ଆନ୍ସର? କ'ଣ ହେବ ନା ଶାଗୁଣା ହିଁ ହେବ। ଶାଗୁଣା ସିଏ କ'ଣ ପରିବେଶ ସଫା କରେ। ହେଲା, ତାପରେ ଦେଖିବା ଗୃହ କାର୍ଯ୍ୟ କ'ଣ? ଶୀତ ଦିନେ ଚିଲିକାକୁ ଆସୁଥିବା ପରିବ୍ରାଜକ ପକ୍ଷୀମାନଙ୍କ ଚିତ୍ର ସଂଗ୍ରହ କରି ପରୀକ୍ଷଣ ଖାତାରେ ଲଗାନ୍ତୁ। ସେମାନଙ୍କ ବିଷୟରେ ତଥ୍ୟ ସଂଗ୍ରହ କରନ୍ତୁ କିମ୍ବା କୌଣସି ଏକ ପକ୍ଷୀର ବସାର ମଡ଼େଲ ତିଆରି କରି ଆଣିବ। ବସାର ମଡ଼େଲ ତିଆରି କରିଦେବ, ତାହେଲେ ବହୁତ ସହଜ ହେବ। ଗୋଟେ ବସା କରିଦେବ, ଗୋଟେ ପକ୍ଷୀଟେ କରିଦେବ ଏବଂ ଦୁଇଟା ପକ୍ଷୀ କରିଦେବ, ଏଇଟା ନେଇକି ସ୍କୁଲ ମଡ଼େଲ କରିକି ନେବ। ହେଲା, ତାପରେ ଦେଖିଦେବା ଏହାର ପ୍ରଶ୍ନ ଯେଉଁ ରହିଛି, ତିନିଟା ଦଳ ପାଇଁ ପ୍ରଶ୍ନ।
ତ ଯେଉଁ ପ୍ରଥମ ଦଳ ପାଇଁ ପ୍ରଶ୍ନ ଦେଖିଦେବା, ଟେବୁଲ୍ 1। ତୁମେ କ'ଣ, ତୁମେ କେମିତି କରିବ ଦେଖ, ଏମିତି ପକ୍ଷୀର ଚିତ୍ର। ପକ୍ଷୀର ଚିତ୍ର ଦେଖ, ମୁଁ ଏଠି କାଉ ଚିତ୍ର ଲଗେଇଛି, କାଉ ଚିତ୍ର ଏବଂ କାଉ ନାମ ଲେଖାଯାଇଛି। ତୁମେ ବୈଜ୍ଞାନିକ ନାମ ଚାହିଁଲେ ଲେଖିଦେବ, ଦେଇନି ଏଥିରେ, ତୁମେ ଲେଖିପାରିବ ଚାହିଁଲେ। ବୈଜ୍ଞାନିକ ନାମ ଦେଖନ୍ତୁ, କ୍ରଭସ୍ କ୍ୟାମିଲସ୍ ଅଛି କାଉର ବୈଜ୍ଞାନିକ ନାମ। ଉଡ଼ି ପାରନ୍ତି ନାହିଁ ବା ଉଡ଼ି ପାରନ୍ତି? କାଉ ତ ସମସ୍ତେ ଜାଣିଥିବ ଉଡ଼ି ପାରନ୍ତି। ଛୋଟ ପକ୍ଷୀ ନା ବଡ଼ ପକ୍ଷୀ? କାଉ ହେଲା ଗୋଟେ ଛୋଟ ପକ୍ଷୀ। ଯଦି ଓଟ ପକ୍ଷୀ ତାପରେ ଅଛି କ'ଣ ନେକ୍ସଟ, ଓଟ ପକ୍ଷୀର ଚିତ୍ର ଲଗେଇ ପାରିବ ତୁମେ, ଏଇଟା ହାତରେ ବି କରିପାରିବ। ଓଟ ପକ୍ଷୀ, ଓଟ ପକ୍ଷୀ କ'ଣ ନା ଅଷ୍ଟ୍ରେଲିଆ କ'ଣ ନା କ୍ରାଇଟସ୍। ଉଡ଼ି ପାରନ୍ତି ନା ଉଡ଼ି ପାରନ୍ତି? ଓଟ ପକ୍ଷୀ ଜାଣିଥିବ ତ, ଓଟ ପକ୍ଷୀ ଉଡ଼ିପାରେ ନାହିଁ। ଏବଂ କେଉଁ ପକ୍ଷୀ ନା ବଡ଼ ପକ୍ଷୀ। ତ ନେକ୍ସଟ ଦେଖିବା କ'ଣ ପକ୍ଷୀର ଚିତ୍ର ଦେଖନ୍ତୁ, ଚିଲ। ଚିଲ, ଚିଲ କ'ଣ ନା ଆକ୍ୱେଲିଆ ସାଇକ୍ରୋଷ୍ଟ। ଉଡ଼ି ପାରନ୍ତି ବା ଉଡ଼ି ପାରନ୍ତି ନାହିଁ? ନା ଉଡ଼ି ପାରନ୍ତି। ଏବଂ ଛୋଟ ପକ୍ଷୀ ନା ବଡ଼ ପକ୍ଷୀ? ଚିଲଟା ହେଲା ବଡ଼ ପକ୍ଷୀ। ତାପରେ ସେ ମୟୂର, ମୟୂର କ'ଣ ପାଭୋ କ୍ରିଷ୍ଟସ୍। ଉଡ଼ି ପାରନ୍ତି ନା ଉଡ଼ି ପାରନ୍ତି ନା? ଉଡ଼ି ପାରନ୍ତି। ଛୋଟ ପକ୍ଷୀ ନା ବଡ଼ ପକ୍ଷୀ? ନା ବଡ଼ ପକ୍ଷୀ। ଦେଖିବା ଟେବୁଲ୍ ଟୁ ଦ୍ୱିତୀୟ ଦଳ ପାଇଁ ରହିଛି କ'ଣ, ଏ ଯେଉଁ ଦ୍ୱିତୀୟ ଦଳ, ଦ୍ୱିତୀୟ ଦଳ ପାଇଁ ରହିଛି କ'ଣ ନା କୀଟପତଙ୍ଗ ଖାଉଥିବା ନାମ। କୀଟପତଙ୍ଗ ଖାଇଲେ କୋଇଲି, ବଣି ଚଢ଼େଇ, କୁକୁଡ଼ା, ହଳଦୀ ବସନ୍ତ, ବାଇ ଚଢ଼େଇ, ଗେଣ୍ଡାଳିଆ, କାଉ ଇତ୍ୟାଦି ପକ୍ଷୀ କ'ଣ କୀଟପତଙ୍ଗ ଖାଆନ୍ତି। ତା ମାଂସ ଖାଉଥିବା ପକ୍ଷୀର ନାମ କାଉ, ଚିଲ, ଶାଗୁଣା, ଛଞ୍ଚଣା, ପାଣିକୁଆ, ମାଛରଙ୍କା, ବଗ ପରି କେତେ ପକ୍ଷୀ କ'ଣ ମାଂସ ଖାଇଥାନ୍ତି। ଦାନା ଖାଉଥିବା ପକ୍ଷୀ ନାମ କ'ଣ? ପାରା, ଶୁଆ, କୁକୁଡ଼ା, କାଉ ଇତ୍ୟାଦି ଭଳି ପକ୍ଷୀମାନେ କ'ଣ ଦାନା ଖାଇଥାନ୍ତି। ତାର ଉଭୟ ଦାନା ମାଂସ ଖାଉଥିବା ପକ୍ଷୀ ନାମ କୁକୁଡ଼ା, କାଉ ଉଭୟ ଦାନା ଓ ମାଂସ ଖାଇଥାନ୍ତି। ତାର ରହିଛି କ'ଣ ତୃତୀୟ ଦଳ ପାଇଁ, ତୃତୀୟ ଦଳ ପାଇଁ ରହିଛି ଦେଖିନ, ତୃତୀୟ ଦଳ ପାଇଁ ରହିଛି ଦେଖ ପକ୍ଷୀର ନାମ, ପକ୍ଷୀର ନାମ, ବାସ କରୁଥିବା ସ୍ଥାନ। ଶୁଆ କେଉଁଠି? ପଞ୍ଜୁରୀ, ପଞ୍ଜୁରୀ ବାସ କରିଥାଏ। ବସାରେ ବ୍ୟବହୃତ ସାମଗ୍ରୀ, ବସାରେ ବ୍ୟବହୃତ କ'ଣ ନା ଲୁହା ପଞ୍ଜୁରୀ ୱେଲ୍ଡିଂ କରି ବା ଲୁହାକୁ ଖଞ୍ଜି କ'ଣ ଏଇଟା ପ୍ରସ୍ତୁତ କରାଯାଇଥାଏ। ଦେଖନ୍ତୁ ପଞ୍ଜୁରୀ ଚିତ୍ର ଏଇଟା ହେଇଛି, ଆଉ ପଞ୍ଜୁରୀ ଚିତ୍ର କରିବା। ତାପରେ ଅଛି ପାରା। ପାରା କେଉଁଠି କରେ ନା ଘରର ସ୍କାଇଲାଇଟ୍ ଭିତରେ ବସା କରିଥାଏ। ଘର ସ୍କାଇଲାଇଟ୍ ଭିତରେ କ'ଣ ନା କାଠି ଗୁଡ଼ା ବସାରେ ବ୍ୟବହୃତ ହୋଇଥାଏ, କାଠି ଗୁଡ଼ା। ତାର ଗୋଟେ ଚିତ୍ର କରିବ ପାରା ବସାର। ଏତିକି ତମେ ଲେଖିଲା ପରେ ତମେ ଫୁଲ୍ ମାର୍କ ପାଇପାରିବ। କେତେ ନା ଫୁଲ୍ ମାର୍କ। ଅଲଗା ସବୁ ଅଲଗା ଯେଉଁ ବିଷୟ ଅଛି ବି ତାହେଲେ ଆମେ ଜଲ୍ଦି ବି ନେଇ ଆସିବୁ ଏଇଭଳି ଭାବରେ ପିପିଟି ଆଉ ଯେଉଁ ରହିଛି ଆକଳନ ପତ୍ର ନେଇକି ଆସିବୁ। ତମ ଭିଡ଼ିଓକୁ ଭଲ ଲାଗୁଥିଲେ ଲାଇକ୍ କରିଦେବେ। ଜଲ୍ଦି ଆମ ଚ୍ୟାନେଲ୍ କେତେ 1K subscribe complete କରିଦେବେ। 1K subscribe ଯାହାଫଳରେ କି ଆମେ ଅଲଗା ଭିଡ଼ିଓ ଅପଲୋଡ଼ କରିବୁ। ଏତିକି କହୁଛି, ଧନ୍ୟବାଦ।